ରାଜ୍ୟରେ ଆଉ 48 ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 672ରେ ପହଞ୍ଚିଛି। ବାଲେଶ୍ୱରରେ ଆଉ 12 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବାଲେଶ୍ୱରରେ କୋରୋନା ପଜିଟିଭଙ୍କ ସଂଖ୍ୟା 102କୁ ବୃଦ୍ଧି ପାଇଛି। ଦ୍ୱିତୀୟ ଜିଲ୍ଲା ଭାବରେ ରାଜ୍ୟରେ ବାଲେଶ୍ୱରରେ କୋରୋନା ପଜିଟିଭଙ୍କ ସଂଖ୍ୟା 100 ପାର କରିଛି। ସେପରି ଭଦ୍ରକରେ ଆଉ 6 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 46କୁ ବୃଦ୍ଧି ପାଇଛି। ଯାଜପୁରରେ 2 ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ସଂଖ୍ୟା ପହଞ୍ଚିଛି ଯାଜପୁର ଜିଲ୍ଲାରେ 90। ପୁରୀରେ ଆଉ 10 କୋରୋନା ଆକ୍ରାନ୍ତ ଏକା ସାଙ୍ଗରେ ଚିହ୍ନଟ ହୋଇଛନ୍ତି। ଏହାପରେ ପୁରୀ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ନୟାଗଡ଼ରେ 3 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ନୟାଗଡ଼ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। କଟକରେ ମଧ୍ୟ ଆଉ ଜଣେ କୋରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି। ଏଥିସହିତ କଟକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ସୁନ୍ଦରଗଡ଼ରେ ମଧ୍ୟ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ସୁନ୍ଦରଗଡ଼ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 26କୁ ବୃଦ୍ଧି ପାଇଛି। ଦେବଗଡ଼ ଜିଲ୍ଲା, ଯେଉଁଠିକି ଜଣେ ଥିଲେ ପୂର୍ବରୁ ଏବଂ ଏଠି ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେବଗଡ଼ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲା, ଯାହାକି ଟପ୍ ଲିଷ୍ଟରେ ରହିଛି ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କୁ ନେଇ, ଏଠି ଆଉ 12 ଜଣ ନୂଆ କୋରୋନା ପଜିଟିଭ ଆଜି ଯୋଡ଼ି ହୋଇଛନ୍ତି। ଏଥିସହିତ ଗଞ୍ଜାମରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 264ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି।
ଫେରିଥିଲେ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା ଏବଂ ସେଥିରୁ 10 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଯଦି କହିବା ତେବେ ସମୁଦାୟ ପୁରୀ ଜିଲ୍ଲାରେ ପ୍ରାୟ ପଜିଟିଭ୍ ସଂଖ୍ୟା 14ରେ ପହଞ୍ଚିଲା ଏବଂ ଗୋଟିଏ କେସ୍ ସୁସ୍ଥ ହୋଇ ସେ ଘରକୁ ଫେରିଛନ୍ତି, ଯେ ପିପିଲି ଦାନଗଡ଼ିର। ଅନ୍ୟ 13ଟି କେସ୍ ଯେଉଁ ରହିଛି, ସେ ସମସ୍ତ ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି। ଏବଂ ଯଦି ୟା ପୂର୍ବ ସୂଚନା ଦେବା, ଯେହେତୁ ପଶ୍ଚିମବଙ୍ଗ ଲିଙ୍କରେ 2 ଜଣ ପଜିଟିଭ୍ ବାହାରିଥିଲେ, ବଙ୍ଗୀୟ ପରିବାର ସଦସ୍ୟ ସେମାନେ ପଜିଟିଭ୍ ବାହାରିଥିଲେ। ତାପରେ ଗୋପ ଅଞ୍ଚଳରେ ଜଣେ ସୁରତ ଫେରନ୍ତା କ୍ୱାରେଣ୍ଟାଇନ୍ ହୋମ୍ ବା ଆଇସୋଲେସନ୍ ସେଣ୍ଟରରୁ ତାଙ୍କୁ ନିଆଯାଇଥିଲା, ସେ ମଧ୍ୟ ପଜିଟିଭ୍ କେସ୍ ହେଇଥିଲା ଏବଂ ଏବେ 10ଟି ପଜିଟିଭ୍ କେସ୍ ଆସିଛି। ତେଣୁ ନିହାତି ପକ୍ଷେ ପଜିଟିଭ୍ କେସ୍ ଯେଉଁ 10ଟି ବଢ଼ିଛି ତାହା ଚିନ୍ତାଜନକ ନୁହେଁ, କାରଣ ଯଦି କହିବା ସେମାନେ ଯେହେତୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା, ତେଣୁ ନିହାତି ଭାବେ ସେଇ ମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। କିନ୍ତୁ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯେଉଁ ରଖାଯାଇଥିଲା ସେଠିକୁ ସାନିଟାଇଜ୍ କରାଯାଇଛି ଏବଂ ସେଠି ସମ୍ପୂର୍ଣ୍ଣ ଭାବେ ଯେଉଁ ଅନ୍ୟ ଯେଉଁ ପେସେଣ୍ଟ, ଅନ୍ୟ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଥିଲେ ସେମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ନିଆଯାଇଛି, ଯାହାକି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେଣୁ ନିହାତି ପକ୍ଷେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯାହା କୁହାଯାଉଛି କି ଏଯାବତ୍ ପ୍ରାୟ 2300 ପ୍ରବାସୀ ପୁରୀକୁ ଫେରି ସାରିଲେଣି ଏବଂ ସେମାନଙ୍କୁ ମଧ୍ୟ କୁହାଯାଉଛି ଯେଉଁମାନେ ଫେରୁଛନ୍ତି ସେମାନେ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନ୍ରେ ରହିବେ ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ରହିବେ ବା ପେଡ୍ କ୍ୱାରେଣ୍ଟାଇନ୍ ରହିବେ, ସେମାନଙ୍କୁ ଘରକୁ ଛଡ଼ାଯିବ ନାହିଁ ବା ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ ନାହିଁ। କାରଣ ଯେଉଁଭଳି ଭାବରେ 2 ଜଣ ବଙ୍ଗୀୟ ପର୍ଯ୍ୟଟକ ଯେଉଁମାନଙ୍କର ସେଠି ହୋଟେଲ ଲଜିଂ ରହିଛି, ଲଜିଂ ମାଲିକ ସେମାନେ ଯେଭଳି ଭାବରେ ହୋମ୍ କ୍ୱାରେଣ୍ଟାଇନ୍ ରହିଥିଲେ ବାପ ମା ପୁଅ, କିନ୍ତୁ ପରବର୍ତ୍ତୀ ସମୟରେ ସେ ହୋମ୍ କ୍ୱାରେଣ୍ଟାଇନ୍ର ନିୟମକୁ ଉଲ୍ଲଂଘନ କଲେ, ବିଭିନ୍ନ ଅଞ୍ଚଳ ବୁଲିଲେ, ତେଣୁ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଗଲା, ଟ୍ରାଭେଲ ହିଷ୍ଟ୍ରିକୁ ଯାଞ୍ଚ କରାଗଲା ଏବଂ ଏଯାବତ ଯଦି କହିବା ତେବେ ଆଉ କିଛି ସଂଖ୍ୟା ମଧ୍ୟ ଆସିନାହିଁ ସେ ଅଞ୍ଚଳରୁ, କିନ୍ତୁ ସେ ଅଞ୍ଚଳକୁ ଏବେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। ଅନ୍ୟପଟେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଯଦି କହିବା ପୁରୀରେ ଯେହେତୁ ରଥଯାତ୍ରା ପାଇଁ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ରଥ ନିର୍ମାଣ ସେବକମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି। ଏଯାବତ ଯଦି କହିବା ପ୍ରଥମ ଦିନ କରାଯାଇଥିଲା 55 ଜଣଙ୍କର, ଗତକାଲି କରାଯାଇଥିଲା 75 ଜଣଙ୍କର ଏବଂ ଆଜି ମଧ୍ୟ କୋଭିଡ ଟେଷ୍ଟ ମଧ୍ୟ ଜାରି ରହିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ଏବଂ ଅନ୍ୟପଟେ ଯେଉଁ ଦୈତାପତି ସେବାୟତମାନେ ଯେଉଁମାନେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ନୀତି କରିଥାନ୍ତି ବା ପହଣ୍ଡି କରିଥାନ୍ତି, ସେ ଦୈତାପତି ନିଯୋଗର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଆଜି ଡକାଯାଇଛି, ଏକ ଜରୁରୀକାଳୀନ ବୈଠକ ଡକାଯାଇଛି। ସେମାନଙ୍କୁ ମଧ୍ୟ କୋଭିଡ-19 ଉପରେ ସଚେତନତା କରାଯିବ। ପୁରୀର ମେଡିକାଲ ଟିମ୍ ମଧ୍ୟ ଆସୁଛି, ସେମାନଙ୍କୁ ଆୱାରନେସ୍ କରିବେ କିଭଳି କୋଭିଡ-19 ନିୟମ ରହିଛି ତାକୁ କେମିତି ପାଳନ କରିବେ ଏବଂ ତା ସହିତ ତାଙ୍କୁ ଯେଉଁ ପ୍ରସ୍ତାବ ଦିଆଯାଇଛି କି ହୋମ୍ କ୍ୱାରେଣ୍ଟାଇନ୍, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍, ସେଇ କ୍ୱାରେଣ୍ଟାଇନ୍କୁ ସେ କିଭଳି ଭାବରେ ପାଳନ କରିବେ, କେଉଁଟାକୁ ସେ ଗ୍ରହଣ କରିବେ ତା ଉପରେ ମଧ୍ୟ ଆଜି ଆଲୋଚନା କରାଯିବ। ତେଣୁ ସେପଟେ ରଥ ନିର୍ମାଣ ଆଜି ମଧ୍ୟ ପ୍ରମୁଖ ବିଧି ଅଛି, ରଥ ଅଖଚକ ଭଉଁରୀ ଯେଉଁ ସଂଯୋଗର ବିଧି ଅଛି ଭଉଁରୀ ଯାତ୍ରା ଦିନ, ତେଣୁ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଏପଟେ ପ୍ରସ୍ତୁତ ଚାଲିଛି। କିନ୍ତୁ ସେପଟେ କରୋନା ପଜିଟିଭ ସଂଖ୍ୟା ବଢ଼ୁଛି, ତ ନିହାତି ଭାବେ ପ୍ରଶାସନ ପାଇଁ ଗୋଟିଏ ପଟେ କରୋନା ପଜିଟିଭକୁ ନେଇ ଯେତିକି ଚିନ୍ତା ବଢ଼ୁଛି, ସେପଟେ ମହାପ୍ରଭୁଙ୍କର ଘୋଷଯାତ୍ରାକୁ ନେଇ ମଧ୍ୟ ଚିନ୍ତା ବଢ଼ୁଛି। ତେବେ ଦେଖାଯାଉ, ସବୁକିଛି ମହାପ୍ରଭୁଙ୍କ ଇଚ୍ଛା ଉପରେ ନିର୍ଭର କରୁଛି। ଅନ୍ୟପଟେ ଯେକୌଣସି ପ୍ରବାସୀ ଫେରୁଛନ୍ତି ସେମାନେ ପ୍ରଶାସନ ସହ ଯୋଗାଯୋଗ କରନ୍ତୁ, କାରଣ ଯାହା ପ୍ରତିଦିନ ଜିଲ୍ଲାପାଳ ମଧ୍ୟ ଅନୁରୋଧ କରୁଛନ୍ତି, ସହରବାସୀଙ୍କୁ ମଧ୍ୟ ଏ ନେଇ ମଧ୍ୟ ଅନୁରୋଧ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଯେଉଁ 10 ଜଣ ପଜିଟିଭ ପୁରୀ ଜିଲ୍ଲାରେ ସାମ୍ନାକୁ ଆସିଛନ୍ତି। ସେମାନେ କଣାସ ଅଞ୍ଚଳର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ସେମାନଙ୍କୁ ହସ୍ପିଟାଲକୁ ବର୍ତ୍ତମାନ ପଠାଯାଇଛି। ଏଥିସହିତ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାକୁ ସାନିଟାଇଜ୍ କରାଯାଉଛି। ଅନ୍ୟ ଯେଉଁମାନେ ରହିଛନ୍ତି ସେଠି ପ୍ରବାସୀ, ତାଙ୍କର ମଧ୍ୟ ପରୀକ୍ଷା କରାଯାଉଛି ବୋଲି ଯାହା ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।